ବାଲିପାଟଣା ବ୍ଲକ ଘାସିଅନ୍ଧଟି ଗ୍ରାମର ମହାପାତ୍ର ସାହି ବନ୍ୟାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। କୁରୁଞ୍ଜିପୁର ପଞ୍ଚାୟତ ମହାପାତ୍ର ସାହିର ଲୋକମାନେ ଆଜକୁ ପ୍ରାୟ 6ରୁ 7 ଦିନ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ଘରେ ପାଣି ପଶିଯାଇଥିବାରୁ ରୋଷେଇବାସ କରିବା ସମ୍ଭବ ହୋଇପାରୁନାହିଁ। ଅନେକ ଲୋକେ ଖାଇବାକୁ ଠିକ୍ସେ ପାଉନାହାନ୍ତି। କାହାର ଚୁଲିରେ ପାଣି ପଶିଯାଇଛି ତ ଆଉ କାହାର ରୋଷେଇ ଘର ଭାଙ୍ଗିଯାଇଛି। ବହୁ କଷ୍ଟରେ ବନ୍ୟାକାଳର ଜୀବନ ଅତିବାହିତ କରୁଛନ୍ତି ଘାସିଅନ୍ଧଟି ଗ୍ରାମର ମହାପାତ୍ର ସାହିର ଗ୍ରାମବାସୀ। ଅନେକ ଜାଗାରେ ମଧ୍ୟ ପାନୀୟ ଜଳର ସୁବିଧା ନଥିବାରୁ ବନ୍ୟାରେ ସବୁ ନଳକୂପ ବୁଡ଼ିଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏପର୍ଯ୍ୟନ୍ତ ସାହିରେ ପହଞ୍ଚି ପାରିନି ପ୍ରଶାସନ।
ଆଜିକି 5 ଦିନ ହେଲା ବନ୍ୟା ପାଣି ଘେରିଛି। 5 ଫୁଟ 7 ଫୁଟ ପାଖାପାଖି ଜଳ ଭିତରେ ଆମେ ବି ଯିବା ଆସିବା କରୁଛୁ। ଘରେ ବି ପାଣି ପଶିଛି। ଆଉ ଏଠି ପଞ୍ଚାୟତ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଯେ ସରପଞ୍ଚ ମହୋଦୟ ବି ଏ ଜାଗାରେ ପହଞ୍ଚି ପାରିନାହାନ୍ତି। ପାଣି ଚାଲିଛି, ପାଣି ଏବେ କମିବାରେ ଟିକେ ଲାଗିଛି। ଆଉ ସରକାର ମହୋଦୟ କ'ଣ ବା ଦେବେ ନ ଦେବେ, ଏପର୍ଯ୍ୟନ୍ତ ଆମ ପାଖରେ କେହି ପହଞ୍ଚି ନାହାନ୍ତି। ଆଉ ଅତି କଷ୍ଟରେ ଦିନ କରୁଛୁ। ବର୍ତ୍ତମାନ ଘର ଭିତରେ 2 ଫୁଟ 3 ଫୁଟ ପାଣି ଚାଲିଛି। ଆଉ ଆମ ପାଖରେ ଜରି ନାହିଁ ଏବଂ ପଶୁ ଜୀବ ରହିବା ପାଇଁ ମଧ୍ୟ ଜାଗା ନାହିଁ। କେନାଲ ବନ୍ଧରେ ବାନ୍ଧିଛୁ।
ଆଉ ପୁଅଟି ତ ଯାଇକିରି ଗାଈ ନେଇକିରି ସେଠି କେନାଲ ବନ୍ଧରେ ବସିଛି। ଆମେ ତ ଏମିତି ହଇରାଣ କଲବଲ ହଉଛୁ। ଖାଇବା ନାହିଁ, ପିଇବା ନାହିଁ, ରୋଷେଇ କରିବାକୁ ଜାଗା ନାହିଁ, କିଛି ନାହିଁ।
ଏ ସାହିଟି ବିଚ୍ଛିନ୍ନ, ପଞ୍ଚାୟତ ଠାରୁ ବିଚ୍ଛିନ୍ନ, ଗାଁ ଠାରୁ ବି ବିଚ୍ଛିନ୍ନ। 10-12 ପରିବାର ଅଛନ୍ତି। ଏପର୍ଯ୍ୟନ୍ତ ହେଲାଣି କେହି ଜଣେ ଦେଖାନାହାନ୍ତି। ଯିଏ ଯାହା ଦୁଃଖରେ, ଯିଏ ଘରେ କିଏ ଖାଇଲେ ଖାଉଛି, ନ ଖାଇଲେ ନାହିଁ। ଗୋଟେ ବଟିକା ବି ଦେଖା ନାହିଁ। ଡାକ୍ତରଖାନା ହେଲେ ଚାରିଜଣ ସାଥୀ ହେଇ ଚାଲ, ରାତି ଅଧରେ ହେଲେ ଚାରିଜଣ ଚାଲ, ସଉଦା ଟିପି ହେଲେ ଚାରିଜଣ ଚାଲ। ଖାଦ୍ୟ ନାହିଁ, ରନ୍ଧା ଖାଦ୍ୟ ତ ଖାଦ୍ୟ, ଚୁଡ଼ା 325 ଚିନି ଦେଇଛନ୍ତି କାଲି ପ୍ରଶାସନ। କେହି ତ ଦେଖା ନାହାନ୍ତି, କେନାଲ ବନ୍ଧରୁ ଓହ୍ଲେଇବାର ନାହାନ୍ତି। ଆଉ ଏଠି ଅଛି ବୋଲି କେହି ଜାଣିନାହାନ୍ତି ଆଉ।
ଅସୁବିଧା ତ ଆଜ୍ଞା, ଏ ବନ୍ୟା ଆସିଛି, ପାଣିରେ ଘେରରେ ଆମେ ସବୁ ଅଛୁ। କୁରଞ୍ଜପୁର ପଞ୍ଚାୟତ ଆମର। ଆଉ ପ୍ରଶାସନର କୌଣସି ପ୍ରକାର ସୁବିଧା ଆମେ ଏପର୍ଯ୍ୟନ୍ତ କିଛି ପାଇପାରିନାହୁଁ। ଆଉ ରାତି ଅଧ କ'ଣ ଯେତେବେଳେ ଯାହା ଅସୁବିଧା ହେଉଛି, ପାଣିରେ ଯିବା ଆସିବା କରୁଛୁ। କୌଣସି ବୋଟ୍ ଫୋଟ୍, ଡଙ୍ଗା ଫଙ୍ଗା ବି କିଛି ନାହିଁ। ଏପର୍ଯ୍ୟନ୍ତ ବି କୌଣସି ସାହାଯ୍ୟ ଆମେ ପାଇନୁ। କାଲି କ'ଣ ସେ 250 ଗ୍ରାମ ଚୁଡ଼ା, 50 ଗ୍ରାମ ଚିନି କ'ଣ ଜଣ ମୁଣ୍ଡ ପିଛା ଦେଇଛନ୍ତି। ଆଉ କୌଣସି ପ୍ରକାର ସାହାଯ୍ୟ ନାହିଁ ଆଜ୍ଞା। ଏ ବି ସବୁ ବର୍ଷ ଆମର ଏମିତି ଅସୁବିଧା ହେଉଛି। ଯାହା ଯେମିତି ପଇସା ପାଖରେ ଥିଲା ଆଜ୍ଞା, ସବୁ କରଜ ଭଲ ମନ୍ଦ ବନ୍ଧା ସନ୍ଧା ପକେଇ ଦିନ ଧାନ ରୁଇଥିଲୁ। ଧାନ ତ ସବୁ ଆଜ୍ଞା ଗଲା। ଘର ଦ୍ୱାର ତ ଆଜ୍ଞା ସବୁ ରୋଷେଇବାସ ହେଇପାରୁନି, ସମସ୍ତଙ୍କର ପାଣି। ଆଉ ଏଇଭଳିଆ ଅସୁବିଧାରେ ଅଛୁ। ଆଉ ସେମିତି ଏପର୍ଯ୍ୟନ୍ତ କିଛି ମିଳିନି। ଆଉ ଯେଉଁମାନେ ଗାଈ ଫାଇ ବାହାରେ ରଖିଛନ୍ତି, ସାଡ଼େ ଅବଶ୍ୟ କିଛି କିଛି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଠି କିଛି ଆଜ୍ଞା ଆମେ ପାଇନୁ। ହଁ, ପ୍ରଶାସନ ପହଞ୍ଚିଥିଲେ, ସେଇ ପୁରା 250 ଗ୍ରାମ ଚୁଡ଼ା ଆଉ 50 ଗ୍ରାମ ଚିନି ଦେଇକି ଯାଇଛନ୍ତି। ଆଉ କୌଣସି ପ୍ରକାର ସାହାଯ୍ୟ କିଛି ଆମେ ପାଇନୁ।
ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।